ଆଜି ଇସ୍ରୋର ବଡ଼ ଧମାକା, ଭାରତୀୟ ନୌସେନାକୁ ମିଳିବ ସାଟେଲାଇଟ୍ ବଳ। କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ପାଇଁ ପ୍ରସ୍ତୁତି ସରିଛି। ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 M5 ମାଧ୍ୟମରେ CMS-03 ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଉପଗ୍ରହକୁ ମହାକାଶକୁ ପଠାଯିବ। ଏଥିପାଇଁ ସମସ୍ତ ଯାଞ୍ଚ ଏବଂ ଇନ୍ଧନ ଭର୍ତ୍ତି କାର୍ଯ୍ୟ ସରିଛି। ସବୁ ବ୍ୟବସ୍ଥା ଠିକ୍ ଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଏହି ଉତ୍କ୍ଷେପଣ ରବିବାର ସନ୍ଧ୍ୟା 5ଟା 26 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ। CMS-03 GSAT 7R ଉପଗ୍ରହର ଓଜନ ପ୍ରାୟ 4410 କିଲୋଗ୍ରାମ। ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର କକ୍ଷପଥ ଜିଟିଓକୁ ଯାଉଥିବା ଏହା ହେଉଛି ସବୁଠାରୁ ଓଜନିଆ ଯୋଗାଯୋଗ ସାଟେଲାଇଟ୍। ଏହି ଉପଗ୍ରହ ମୁଖ୍ୟତଃ ଭାରତୀୟ ନୌସେନା ପାଇଁ ନିର୍ମିତ। ଏହି ଜାହାଜ, ବୁଡ଼ାଜାହାଜ ଏବଂ ବିମାନଗୁଡ଼ିକୁ ସୁରକ୍ଷିତ ତଥା ଉନ୍ନତ ଯୋଗାଯୋଗ ସେବା ଯୋଗାଇବ। ବିଶେଷ କରି ସାମୁଦ୍ରିକ ଏବଂ ରଣନୀତିକ ସଂଯୋଗ ବୃଦ୍ଧିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। LVM3 ମିଶନରେ ବ୍ୟବହୃତ ହେଉଥିବା LVM3 M5 ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ ରକେଟ୍ ଏବଂ ଏହା ପଞ୍ଚମ କାର୍ଯ୍ୟକ୍ଷମ ଉଡ଼ାଣ। ପୂର୍ବରୁ ଏହା ଚନ୍ଦ୍ରଯାନ 3 ଭଳି ଗୁରୁତ୍ୱପୂର୍ଣ୍ଣ ମିଶନକୁ ସଫଳତାର ସହ ଅନ୍ତରୀକ୍ଷକୁ ନେଇଛି। ଏ ମିଶନ ଦ୍ୱାରା ଭାରତର ମହାକାଶ ଭିତ୍ତିକ ସାମରିକ ଏବଂ ବେସାମରିକ ଯୋଗାଯୋଗ ବ୍ୟବସ୍ଥା ଆହୁରି ମଜବୁତ ହେବ। ଏହା ସହିତ ଭବିଷ୍ୟତର ଗଗନଯାନ ମିଶନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ସହାୟକ ହେବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଆଜିର ଦିନ ବେଶ ମହତ୍ୱପୂର୍ଣ୍ଣ, ଆପଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି, ଯେତେବେଳେ କି ଭାରତ ତାର ସବୁଠୁ ଓଜନଦାର ଉପଗ୍ରହକୁ ପ୍ରେରଣ କରିବ ଆଉ କିଛି ଘଣ୍ଟା ପରେ। ସେ ସମୟରେ ନିଶ୍ଚିନ୍ତ ଭାବରେ ଯଦି ଆମେ ସଫଳ ହବା, ସେଇ ଯୋଗାଯୋଗ ସାଟେଲାଇଟଟି ଆମର ଭାରତୀୟ ସେନାମାନଙ୍କୁ ବଳ ଯୋଗାଇବ ବା ଗୋଟେ ବହୁତ ଗୋଟେ ସିଷ୍ଟମ ଦବ, ଯାହାଦ୍ୱାରା କି ସେମାନଙ୍କ ଭିତରେ କମ୍ୟୁନିକେସନ କରିବା, ଯୋଗାଯୋଗ କରିବା ବହୁତ ସୁବିଧାଜନକ ହେଇପାରିବ। ସେଇ ଲକ୍ଷ୍ୟରେ ଏଇଟା ଲଞ୍ଚିଂ କରାଯାଉଛି। ଆଉ ଭାରତ ତାର ନିଜର ଜ୍ଞାନ କୌଶଳ ବଳରେ ନିଜର ରକେଟ ସାହାଯ୍ୟରେ ଏକୁ ପଠେଇବାକୁ ଯାଉଛି, ଯୋଉଟା କି ବିଶ୍ୱବାସୀଙ୍କ ପାଇଁ ଆଉ ଆମ ପାଇଁ ଗୋଟେ ବଡ ଦିନ ହେବାକୁ ଯାଉଛି।
ବିଲକୁଲ। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେତେବେଳେ ଆଜି ସନ୍ଧ୍ୟା 5ଟାକୁ ଅପେକ୍ଷା ରହିଛି ଏବଂ ଇଏ ଗୋଟେ ବଡ଼ ଧମାକା ବୋଲି କୁହାଯାଉଛି ଇସ୍ରୋର ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ, କିଭଳି ଭାବରେ ଭାରତ ପାଇଁ ଏ ଲାଭଦାୟକ ହେବ, ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ କହିବେ, ଆଗକୁ ଗଗନଯାନ ମିଶନ ପାଇଁ ମଧ୍ୟ ଇଏ ବହୁତ ବଡ଼ ଭୂମିକା ନିଭାଇପାରେ ବୋଲି କୁହାଯାଉଛି, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଗ୍ରହ ପ୍ରେରଣ କରୁଛି ଭାରତ ଏବଂ ଏଇ ଯୋଉ ଧମାକା ଆପଣ କହୁଛନ୍ତି, ସେଇଟା ତ ଗୋଟେ ଦିନରେ କେବେ ସମ୍ଭବ ନୁହେଁ। ଇସ୍ରୋର ବର୍ଷ ବର୍ଷ ଧରି ପରିଶ୍ରମ କରି ବୈଜ୍ଞାନିକ ମାନେ ଏଇ ଷ୍ଟେଜକୁ ଆସିପାରିଛନ୍ତି। ଆଉ ସେଇଟା ଗୋଟେ ଆମର ଟେକ୍ନୋଲୋଜିର ଡେମନଷ୍ଟ୍ରେସନ ମଧ୍ୟ ହଉଛି, ଅର୍ଥାତ୍ ଆମେ ଗୋଟେ ଓଜନଦାର ଉପଗ୍ରହ ରକେଟ ମାଧ୍ୟମରେ ନେଇକରି ପ୍ରେରଣ କରିପାରୁଛୁ। ଆଉ ଆଗାମୀ ଦିନ ମାନଙ୍କରେ ବହୁତ ଗୁଡ଼ିଏ ଯୋଜନା ରହିଛି ଇସ୍ରୋର, ଯାହା ଦ୍ୱାରା କି ଆମେ ମହାକାଶକୁ ମଣିଷ ପଠେଇବା ପ୍ଲସ ବିଭିନ୍ନ ଜାଗାରେ ସାଟେଲାଇଟ ପଠେଇବା, ସେସବୁ ରହିଛି। ତେଣୁ ଆମେ ଏଇ ପରୀକ୍ଷଣରେ ସଫଳ ହେଲେ ନିଶ୍ଚିତ ଭାବରେ ଆଗକୁ ବଢିବାରେ ଆମକୁ ସହାୟକ ହବ, କାରଣ ଗଗନୟାନ ଯୋଉ ଯୋଜନାଟି ରହିଛି, ସେଥିରେ ଆମେ ପ୍ରଥମେ ଗୋଟେ ରୋବୋଟକୁ ମହାକାଶକୁ ପଠେଇ ତାକୁ ଫେରେଇ ଆଣିବାର ଯୋଜନା ରହିଛି। ଆଉ ସେଥିପାଇଁ ଗୋଟେ ଓଜନଦାର ରକେଟ ପ୍ରଥମେ ଲଞ୍ଚିଂ ପାଇଁ ଦରକାର, ତାପରେ ପୁଣି ମନୁଷ୍ୟ ପଠେଇବା, ମନୁଷ୍ୟକୁ ଫେରେଇ ଆଣିବା ଗଗନୟାନରେ। ତ ତାର ଏଇଟା ଗୋଟେ ପ୍ରକାର ପରୀକ୍ଷଣ ବୋଲି ଆମେ କହିପାରିବା। ଆମେ ଯଦି ଲଞ୍ଚିଂଟା ସଫଳତାର ସହିତ କରିପାରୁଛେ, ତାହେଲେ ଆମର ରକେଟର ପରୀକ୍ଷଣଟି ହେଇପାରିବ। ତେଣୁ ସେଇଟା ଆମ ପାଇଁ ସହାୟକ ହେବ ଆଗାମୀ ଅଭିଯାନ।
ବିଲକୁଲ, ଆଗାମୀ ସମୟରେ ଏହା ସହାୟକ ହେବ ଆହୁରି ଏବଂ ଇଏ ଓଜନଦାର ସାଟେଲାଇଟ୍ CMS-03 ଉତ୍କ୍ଷେପଣ କରାଯିବ, ଆଜି ସନ୍ଧ୍ୟା ସମୟରେ ଉତ୍କ୍ଷେପଣ ହେବ। ତେଣୁ ଆଜିର ଦିନ ବେଶ ଗୁରୁତ୍ୱ ବହନ କରୁଛି ଯଦି ଦେଖିବା ଇସ୍ରୋ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ।